ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷିନୀ ଆଜି ଆପଣମାନଙ୍କ ସହିତ ସେୟାର କରିବି ଫୁଲକା ଫୁଲକା ପୁରୀ ସହିତ ଓଡ଼ିଶା ଷ୍ଟାଇଲ୍ ଜିଅନ୍ତା ଘୁଗୁନି। ଜିଅନ୍ତା ଘୁଗୁନି, ଯେଉଁଟାକି ଆମ ଓଡ଼ିଶାର ଗୋଟେ ମାନିଆ ଡାଇଲଗ୍, ବଟ୍ ଘୁଗୁନି ଆମ ଓଡ଼ିଶାର ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍, ଯାହାକୁ ଆପଣମାନେ ରୋଡ଼ ସାଇଡ଼୍ରେ ଖାଇବାକୁ ପାଇଥାନ୍ତି। ବଟ୍ ତା ସହିତ ଯଦି ଫୁଲକା ଫୁଲକା କ୍ରିସ୍ପି ପୁରୀ ହେଇଗଲା ନା, ଖାଇବାଟା ପୁରା ଜମିଯାଏ। ବ୍ରେକଫାଷ୍ଟ ହଉ କି ଡିନର୍, ସବୁଥିରେ ଆପଣମାନେ ପୁରୀ ସହିତ ଘୁଗୁନିକୁ ଏନ୍ଜୟ କରିଥାନ୍ତି। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। Welcome to my channel. ତାହେଲେ ଆଜିର ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 500 ଗ୍ରାମର ଅଟା ନେଇଛି, ଗହମ ଅଟା ଏଇଟା। ତ ଅଟାରେ ମୁଁ ଫାର୍ଷ୍ଟ ରିଫାଇଣ୍ଡ ଅଏଲ୍ 2 ଚାମଚ ଆଡ଼୍ କରିନେଲି। ଦେନ୍ ଅଟାକୁ ଭଲସେ ମୁଁ ମାଖି ନେଉଛି ଦୁଇ ହାତରେ। ଠିକ୍ ଏଇ ପ୍ରୋସେସ୍ରେ ଆପଣମାନେ କରିନେବେ। ଦେଖିପାରୁଥିବେ, ୟାକୁ ମୁଁ ହାର୍ଡ଼ଲି 15ରୁ 20 ମିନିଟ୍ ମାଖିଲା ପରେ ତାପରେ ମୁଁ ଏଥିରେ ପାଣି ଆଡ଼୍ କରିକି ଅଟାକୁ ଦଳି ନେଉଛି ବା ଚକଟି ନେଉଛି। ଆପଣ ଚାହିଁଲେ ଏଥିରେ ଉଷୁମ ପାଣି ବି ନେଇକି ଚକଟି ପାରନ୍ତି, ଯାହାଦ୍ୱାରା ଆପଣଙ୍କର ଅଟାଟା ପୁରା ସଫ୍ଟ ହେବ। ଏବେ ମୋର ଅଟା ଦଳା ହେଇଗଲା, ତ ମୁଁ ସାଇଡ଼୍ରେ ରଖି ନେଉଛି। ଏବେ ଦେଖିପାରୁଥିବେ, ମୁଁ କିଛି ହଳଦିଆ ମଟର ନେଇଛି, ଯାହାକୁ ମୁଁ ଓଭରନାଇଟ୍ ଭିଜେଇବାକୁ ରଖିନେଇଥିଲି। ଏବେ ସେଇଟା ବି ଭିଜି ଯାଇଛି। ତାକୁ ଧୋଇକି ମୁଁ ଗୋଟେ କୁକର୍ରେ ଆଡ଼୍ କରିନେଲି। ଦେନ୍ ଚାରିଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଭଲସେ ଧୋଇକି ନେଇ ଆସିଛି। ୟାକୁ ଏବେ ମଟର ସହିତ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରନ୍ତି, ବଟ୍ ଘୁଗୁନିରେ ଆଳୁ ରହିଲେ ଆମର ଘୁଗୁନିର ଟେକ୍ସଚର୍ ଆଉ ଥିକନେସ୍ଟା ଭଲ ଆସିଥାଏ ଆଣ୍ଡ ଟେଷ୍ଟ ବି ବଢ଼ିଆ ଆସେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚର ହଳଦୀ ଆଡ଼୍ କରିକି ଏବେ କୁକର୍ର କଭର୍କୁ ମୁଁ ବନ୍ଦ କରି ନେଉଛି ଏବଂ ୟାକୁ ଚାରିଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ କୁକ୍ କରି ନେଉଛି। ଏବେ ଦେଖିପାରୁଥିବେ, କୁକର୍ ସିଟି ଦେଇଦେଲାଣି। ତ ଏବେ ଚାରିଟା ସିଟି ହେଇଯାଇଛି ଆଣ୍ଡ ୟାକୁ ମୁଁ ଥଣ୍ଡା ହେବାକୁ ରଖିନେଇଥିଲି। ଏବେ ଏୟାର ବି ରିମୁଭ୍ ହେଇଯାଇଛି, ତ ମୁଁ ଏବେ ଖୋଲିକି ଲିଡ଼୍ ଦେଖୁଛି। ଏବେ ଦେଖନ୍ତୁ, ଆମର ମଟର ଆଉ ଆଳୁ ପୁରା ସିଝି ଯାଇଛି। ମୁଁ ଆପଣଙ୍କୁ ହାତରେ ଦାବିକି ବି ଦେଖାଇ ଦେଉଛି। ଦେଖିପାରୁଥିବେ, ମଟର ବଢ଼ିଆ ସେ ସିଝି ଯାଇଛି। ତ ଚାଲନ୍ତୁ, ଏବେ ଗୋଟେ କଡ଼େଇ ଗରମ କରିନେବା। 2ରୁ 3 ଚାମଚ ତେଲ ଆଡ଼୍ କରନ୍ତୁ। ଦେନ୍ ଏଥିରେ କିଛି ଗୋଲମରିଚ, କିଛି ଜିରା, ତେଜପତ୍ର ଏବଂ ଅଳେଇଚ ବା ଗୁଜୁରାତି ଦେଇକି ୟାକୁ ହାଲକା ଭାଜି ନିଅନ୍ତୁ। ଦେନ୍ ଗୋଟେ ଶୁଖିଲା ଲଙ୍କା ମୁଁ ଆଡ଼୍ କରିଛି। ଏବେ ଫାଳେ କଟା ପିଆଜ ମୁଁ ଆଡ଼୍ କଲି। ମୁଁ ଗୋଟିଏ ପିଆଜ ୟୁଜ୍ କରିଛି, ଯେଉଁଟାକୁ ଫାଳେ ମୁଁ ତେଲରେ ଆଡ଼୍ କଲି ଆଣ୍ଡ ଆଉ ଫାଳେ ମୁଁ ମସଲାରେ ବାଟି ନେବି। ଫାଳେ ପିଆଜ, ହାଫ୍ ଇଞ୍ଚର ଅଦା, 4ରୁ 6 କୋଲା ରସୁଣ ସହିତ ଗୋଟେ ଶୁଖିଲା ଲଙ୍କା ମୁଁ ନେଇଗଲି ଆଣ୍ଡ ୟାକୁ ବାଟିକି ନେଇ ଆସିଲି। ଏବେ କିଛି ଭୃସଙ୍ଗ ପତ୍ର ମୁଁ ନେଇଯାଉଛି। ଏବେ ପତ୍ରକୁ ମୁଁ ଡେମ୍ଫରୁ ଛିଡ଼େଇକି ୟାକୁ ତେଲରେ ଏମିତି ଆଡ଼୍ କରିନେଲି। ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଏବେ ବାଟିକି ଯେଉଁ ମସଲା ମୁଁ ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିନେଉଛି। ଏବେ ଗୋଟେ ଚାମଚର ଧନିଆ ପାଉଡ଼ର ଦେଲି। ଏବେ କାଶ୍ମୀର ମିର୍ଚ ଗୋଟେ ଚାମଚ ଆଡ଼୍ କଲି, ଯେଉଁଟାକି କଲର୍ ପାଇଁକି। ଏଥିରେ ବିଲକୁଲ ବି ରାଗ ହେବନି। ତ ଏବେ ରାଗ ପାଇଁ ମୁଁ ହାଫ୍ ଚାମଚର ରାଗ ଲଙ୍କା ପାଉଡ଼ର ଆଡ଼୍ କଲି। ଆପଣ ଯେତିକି ରାଗ ଖାଇବେ ନେବେ। ଏବେ ହାଫ୍ ଚାମଚର ଗରମ ମସଲା ମୁଁ ଆଡ଼୍ କଲି। ଏବେ ଗୋଟେ 5 ରୁପିସ୍ର ମ୍ୟାଗି ପାଉଚ୍, ମ୍ୟାଗି ମସଲା ମୁଁ ନେଇଛି, ଯାହାକୁ ଏବେ ଆଡ଼୍ କରିନେଲି। ଏସବୁକୁ ଭଲସେ ମିକ୍ସ କରିନିଅନ୍ତୁ। ଆପଣ ମ୍ୟାଗି ମସଲାକୁ ଚାହିଁଲେ ସ୍କିପ୍ ବି କରିପାରନ୍ତି। ଏବେ ଗୋଟେ ବଡ଼ ଟମାଟରକୁ ମୁଁ କାଟିକି ଏଥିରେ ଆଡ଼୍ କରିନେଲି। ୟାକୁ 5ରୁ 7 ମିନିଟ୍ ମୁଁ କଭର୍ କରି ନେଇଥିଲି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ କଭର୍ କାଢ଼ିକି ଦେଖୁଛି, ଟମାଟର ବି ସିଝି ଯାଇଛି। ଏବେ ଯେଉଁ ଆଳୁ ମୁଁ ବଏଲ୍ କରି ରଖିଥିଲି, ତା'ର ଚୋପାକୁ ମୁଁ ଭଲସେ ଛଡ଼େଇକି ୟାକୁ ଏମିତି ପିସ୍ ପିସ୍ କରିକି କାଟି ନେଇଛି ଆଣ୍ଡ ୟାକୁ ମସଲାରେ ମୁଁ ଆଡ଼୍ କରିକି କିଛି ସମୟ କଷି ନେଲି। ଦେନ୍ ସିଝି ଯାଇଥିବା ମଟରକୁ ଏବେ ଏଥିରେ ମୁଁ ଦେଇଦେଉଛି। ସବୁକୁ ଭଲସେ ମିକ୍ସ କରିକି 5ରୁ 7 ମିନିଟ୍ ଭଲସେ କଷି ନିଅନ୍ତୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖିପାରୁଥିବେ, ଆମର ମଟର ଆଉ ଆଳୁ ମସଲାରେ କଷି ହେଇସାରିଲାଣି। ତ ଏବେ ଯେଉଁ ପାଣି ଆମେ ମଟର ଆଳୁକୁ ବଏଲ୍ କରିବା ପାଇଁ ଦେଇଥିଲେ, ସେଇ ପାଣିକୁ ମୁଁ ରଖିନେଇଥିଲି। ଏବେ ତାକୁ ଏଥିରେ ମୁଁ ଆଡ଼୍ କରିନେଲି। ଆପଣ ଯେତିକି ଗ୍ରେଭି ଖାଇବେ, ସେତିକି ନେବେ। ଏବେ ୟାକୁ ମୁଁ ହାଇ ଫ୍ଲେମ୍ରେ ଫୁଟେଇ ନେଉଛି। 5ରୁ 10 ମିନିଟ୍ ଆକୁ ଭଲସେ ଫୁଟେଇଲା ପରେ ମୁଁ ଏଥିରେ କୁଟିକି ରଖିଥିବା ଡାଲଚିନି ପାଉଡ଼ରକୁ 1ରୁ 2 ପିଞ୍ଚ ଆଡ଼୍ କରି ନେଉଛି। ଏହାର ଫ୍ଲେଭର୍ ଆଣ୍ଡ ବାସ୍ନା ଘୁଗୁନିର ଟେଷ୍ଟକୁ ପୁରା ଡବଲ୍ କରିଦେବ। ତ ଏସବୁକୁ ମୁଁ ଭଲସେ ମିକ୍ସ କରିନେଲି। ଏବେ କିଛି କଟା ଧନିଆ ପତ୍ର ମୁଁ ଆଡ଼୍ କରି ନେଉଛି। ଆମର ଘୁଗୁନି ବନିକି ପ୍ରିପେୟାର ହେଇଗଲା। ଏବେ ଆମେ ୟାକୁ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଏବେ ପୁରୀ ଛାଣି ନେବା। ତ ପୁରୀ ଛାଣିବା ପାଇଁ ଗୋଟେ ପ୍ୟାନ୍ ଗରମ କରି ନିଅନ୍ତୁ। ଏଥିରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରନ୍ତୁ। ମୁଁ 200ରୁ 250 ଗ୍ରାମର ରିଫାଇଣ୍ଡ ଅଏଲ୍ ନେଇଛି। ଏବେ ମୁଁ ଟିକେ ଅଟା ଛିଣ୍ଡେଇକି ଏଥିରେ ପକାଇଲି, ଚେକ୍ କରିବା ପାଇଁ କି ତେଲଟା ଭଲସେ ସିଝିଛି କି ନାହିଁ। ତ ଏବେ ମୁଁ ଅଟା ଗୁଳା ବନେଇ ନେଲି ଆଣ୍ଡ ହାଲକା ତେଲରେ ୟାକୁ ବୁଡ଼େଇ ନେଲି। ଦେନ୍ ଆକୁ ଭଲସେ ବେଲି ନେଉଛି। 2ରୁ 4ଟି ପୁରୀ ମୁଁ ଏକାଥରେ ବେଲିକି ରଖିନେବି। ଦେନ୍ ଏକା ସାଙ୍ଗରେ ମୁଁ ୟାକୁ ଛାଣି ନେବି। ଆପଣ ଚାହିଁଲେ ଗୋଟେ ଗୋଟେ କରି ବି ଛାଣିପାରନ୍ତି। ତ ପୁରୀର ବେଲିବା ପ୍ରୋସେସ୍ ବି ଆପଣ ଦେଖିନିଅନ୍ତୁ। ଏଥିରେ ହାଲକା ତେଲ ମାରିକି ଯଦି ଆପଣମାନେ ବେଲିବେ, ତ ଆପଣଙ୍କ ପୁରୀରେ ବିଲକୁଲ ବି ଭାଙ୍ଗ ପଡ଼ିବନି। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ବେଲିକି ରଖିଥିବା ପୁରୀକୁ ଏଥିରେ ଦେଇଦେଉଛି। ଦେଖିପାରୁଥିବେ, ଆମର ପୁରୀ କେତେ ବଢ଼ିଆ ଫୁଲୁଛି, ଫୁଲକା ଫୁଲକା ବଢ଼ିଆ ପୁରୀ ହେଉଛି। ତ ୟାର ସିକ୍ରେଟ୍ ଟିପ୍ସ ହେଉଛି, ଆପଣ ଅଟାକୁ ତେଲ ମାଖିକି ଦଳିବେ ଆଣ୍ଡ ଦଳି ସାରିଲା ପରେ ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିନେବେ, ଯାହାଦ୍ୱାରା ଆପଣଙ୍କର ପୁରୀଟା ବଢ଼ିଆ ଫୁଲିବ, ତା ସହିତ କ୍ରିସ୍ପି ବି ବନିବ। ଏବେ ମୁଁ ଏମିତି ପ୍ରୋସେସ୍ରେ ସବୁ ପୁରୀକୁ ବେଲି ନେବି ଆଣ୍ଡ ତାକୁ ଛାଣି ବି ନେବି ତେଲରେ। ଯେହେତୁ ଆମେ ପୁରୀକୁ ଡିପ୍ ଫ୍ରାଏ କରିଥାନ୍ତି, ତ ଆପଣ ତେଲର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଏବେ ଦେଖିପାରୁଥିବେ, ମୁଁ ସବୁ ପୁରୀ ଛାଣି ନେଇଛି ଆଣ୍ଡ ଆମର ସବୁତକ ପୁରୀ ବଢ଼ିଆ ଫୁଲିଛି ଆଣ୍ଡ କ୍ରିସ୍ପି ବି ବନିଛି। ତ ଘୁଗୁନି ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଗରମା ଗରମ ୟାକୁ ସର୍ଭ କରିବା। ଏବେ ମୁଁ ଫାର୍ଷ୍ଟ ଘୁଗୁନି ବାଢ଼ି ନେଉଛି। ଦେଖିପାରୁଥିବେ, ଘୁଗୁନିର ଟେକ୍ସଚର୍ ଆଣ୍ଡ କଲର୍ କେତେ ସୁନ୍ଦର ଆସିଛି। ୟା ଉପରେ ଛୋଟ ଖଣ୍ଡେ ଭୃସଙ୍ଗ ପତ୍ରର ଡେମ୍ଫକୁ ମୁଁ ଦେଇ ସଜେଇ ନେଲି। ଦେନ୍ ପୁରୀ ଥାଳିରେ ସଜେଇ ନେଲି। ଏବେ ୟାକୁ ଗରମା ଗରମ ସର୍ଭ କରନ୍ତୁ। କେମିତି ଲାଗିଲା ଆଜିର ମୋର ଏଇ ରେସିପି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଆସିବି ଆଉ ଗୋଟେ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।